ଏହି ସରକାର ହେଉଛି ଲୋକଙ୍କ ପାଇଁ ଉତ୍ସର୍ଗିତ, ଲୋକଙ୍କ ପାଇଁ କାମ କରିବା ପାଇଁ ଓଡ଼ିଶାକୁ କିପରି ଭାବରେ ବିକଶିତ କରାଯିବ ଏବଂ ଏଇଠି କୃଷି କୃଷକର ଏବଂ ଯୁବକମାନଙ୍କର ଏବଂ ସାଧାରଣ ଲୋକଙ୍କର କିପରି ଭାବରେ ଅର୍ଥନୈତିକ ବିକାଶ ହେବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତ ମନ୍ତ୍ରିମଣ୍ଡଳ ଏବଂ କାର୍ଯ୍ୟ କରିବ, ଏହି ନିଷ୍ପତ୍ତି ବର୍ତ୍ତମାନ ହେଇଛି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏହି ସରକାର ଲୋକଙ୍କର ସରକାର ହେବ ଏବଂ ଲୋକଙ୍କ ପାଇଁ କାମ କରିବ।
ଆଜ୍ଞା, MSME ଆପଣ ଡିପାର୍ଟମେଣ୍ଟ ରହିଛି, ତାକୁ ସମୀକ୍ଷା କଲେଣି କି? କ'ଣ ଆପଣ ଭାବୁଛନ୍ତି, MSME କେଉଁ ସ୍ଥିତିରେ ରହିଛି ଆଉ ଆଗକୁ କ'ଣ କରିବେ ବୋଲି?
ଦେଖନ୍ତୁ, ଆମେ ଯେଉଁ MSME ଡିପାର୍ଟମେଣ୍ଟର ଆମର ଯିଏ ରହିଛନ୍ତି ସଚିବ ଏବଂ ତାଙ୍କର ଆମର ଯେଉଁମାନେ ରହିଛନ୍ତି ଅଫିସର, ସେମାନଙ୍କ ସହିତ ପ୍ରଥମ ବୈଠକ ହୋଇଥିଲା। ପ୍ରଥମ ବୈଠକରେ ଆମେ ତାଙ୍କୁ ଯାହା ଆମେ ଅନୁଧ୍ୟାନ କଲୁ, ବିଭିନ୍ନ ଦିଗରେ ବର୍ତ୍ତମାନ ଯେଉଁପରି ଭାବରେ MSME ରହିଛି ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ କେଉଁ ଦିଗରେ ଏଇଠି କାହିଁକି ଆମେ ଆଗକୁ ଯାଇପାରୁନାହାନ୍ତି ତାକୁ ମଧ୍ୟ ସମୀକ୍ଷା କରାଯାଇଛି ଏବଂ କିପରି ଭାବରେ ଅଧିକରୁ ଅଧିକ ଏଥିରେ ଯୁବକ ଏବଂ ଯୋଡ଼ି ହେବେ ଏବଂ ରୋଜଗାର ଆମେ ଦେଇପାରିବା, ସେଇ ଦିଗରେ ଆମେ ଚେଷ୍ଟା କରିବା।